ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ପାଳିତ ହେଲା ବ୍ୟାଙ୍କ ଜାତୀୟକରଣ ଦିବସ। ଆକିନିଆ ଆନନ୍ଦ ମାର୍ଗ ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହ ବିତାଇଲେ ଖୁସିର ମୁହୂର୍ତ୍ତ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ବ୍ୟାଙ୍କ ଜାତୀୟକରଣ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ଅନ୍ତର୍ଗତ ଆକିନିଆସ୍ଥିତ ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ସଭାପତି ଉପେନ୍ଦ୍ର ନାରାୟଣ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ସମାଜସେବୀ ଡକ୍ଟର ଭାସ୍କର ଚନ୍ଦ୍ର ଜେନା, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘର ଉପସଭାପତି ଅମରନାଥ ସେଠୀ, ହରିମୋହନ ମଲ୍ଲିକ, ସମ୍ପାଦକ ଶରତ ଚନ୍ଦ୍ର ପଣ୍ଡା, ସାଂଗଠନିକ ସମ୍ପାଦକ ନିରଞ୍ଜନ ପଣ୍ଡା, ପ୍ରଫୁଲ୍ଲ ରାଉତ, ଉତ୍ତମ ଦାସ ପ୍ରମୁଖ ଏଥିରେ ଯୋଗଦେଇ ବ୍ୟାଙ୍କ ଜାତୀୟକରଣ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ।
ବୃକ୍ଷରାଜି ମାନେ ସହରୀକରଣ ନାଁରେ ଯେଭଳି ବୃକ୍ଷରାଜି ମାନଙ୍କୁ କଟାଯାଉଛି, ଅଙ୍ଗାରକାମ୍ଳର ପରିମାଣ ବାୟୁମଣ୍ଡଳରେ ବଢ଼ି ବଢ଼ି ଯାଉଛି ଏବଂ ଏ ବାୟୁମଣ୍ଡଳର ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଏବଂ ସବୁଜିମାକୁ ରକ୍ଷା କରିବା ପାଇଁ ଇଏ ଗଛ ଲଗେଇବା ବା ଚାରା ରୋପଣ କରିବା ସମସ୍ତଙ୍କ ପାଇଁ ଏକ ଅପରିହାର୍ଯ୍ୟ ବର୍ତ୍ତମାନ ଚିନ୍ତାର ବିଷୟ ହୋଇପଡ଼ିଛି। ତେଣୁ ସେ କାର୍ଯ୍ୟକ୍ରମ ଆଖି ଆଗରେ ରଖି ଆମର ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଆଜି ବ୍ୟାଙ୍କ ଜାତୀୟକରଣ ଦିବସର ଅବସରରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘ ବାଲେଶ୍ୱର ଏ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛି।
ଏଥିସହିତ ସମାଜର ଦୁସ୍ଥ ବର୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସବୁ ମହଲରୁ ସହଯୋଗର ଆବଶ୍ୟକତା ରହିଛି ବୋଲି କହିଥିଲେ। ବିଶେଷ କରି ଆନନ୍ଦମାର୍ଗ ବିଦ୍ୟାଳୟ ଭଳି ଆବାସିକ ସ୍କୁଲମାନଙ୍କରେ ପଢୁଥିବା ଅସହାୟ ଛାତ୍ରଛାତ୍ରୀଙ୍କ ସହ କିଛି ସମୟ ବିତାଇ ପାରିଲେ ପରିବାରଠାରୁ ଦୂରରେ ରହିବାର ସେମାନଙ୍କ ଦୁଃଖ ବହୁମାତ୍ରାରେ ଲାଘବ ହୋଇପାରିବ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ।
ଆମର ଉଦ୍ଦେଶ୍ୟ ହେଉଛି, ଏଠି ଯେଉଁ ସବୁ ପିଲାମାନେ ବସିଛନ୍ତି ବା ଏଇ ଆଖପାଖ ଅଞ୍ଚଳ, ଏମାନେ ସବୁ ଯେ ସାଧାରଣ ଲୋକ, ମଧ୍ୟବିତ୍ତ, ନିମ୍ନବିତ୍ତ ପରିବାର ଲୋକ ଏମାନେ। ତେଣୁ ଏମାନେ ଗରିବ ହେଇକି ଜନ୍ମ ହୁଅନ୍ତି, ଗରିବ ହେଇକି ବଢ଼ନ୍ତି, ଆଉ ଗରିବ କିଛି ଛାଡ଼ିଯାଆନ୍ତି ତାଙ୍କର ପୁଅ ନାତିମାନଙ୍କ ପାଇଁ। ତେଣୁ ଆମର ଉଦ୍ଦେଶ୍ୟ ଥିଲା ଯେ ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ହେଲେ ଖୁବ୍ କମ୍ରେ ଗୋଟିଏ ଘରୁ ଗୋଟିଏ ପିଲାକୁ ଆମେ ମଣିଷ କରିବୁ। ଏହି ଉଦ୍ଦେଶ୍ୟ ନେଇ 2002 ମସିହା ଏଠି ଆନନ୍ଦମାର୍ଗ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ମାତ୍ର 10 ଜଣ ପିଲାଙ୍କୁ ନେଇକି। ଆଜି ଆମର ପିଲା ସଂଖ୍ୟା 120ରୁ ଅଧିକ। ତା ସଙ୍ଗେ ସଙ୍ଗେ 2014ରେ ଆମେ ଗୋଟେ ଶିଶୁ ସଦନ ଆରମ୍ଭ କଲୁ। ଏ ଶିଶୁ ସଦନର ଉଦ୍ଦେଶ୍ୟ ହେଲା, ଯେଉଁ ପିଲାଙ୍କର ବାପା ମା ନାହାନ୍ତି, ଫାର୍ଷ୍ଟ କ୍ୟାଟାଗୋରୀ ପିଲା ସେମାନେ, କିମ୍ବା ସିଙ୍ଗଲ ପ୍ୟାରେଣ୍ଟ, ବାପା ନଥିବ କି ମା ନଥିବ, ସେଇଭଳିଆ ପିଲାକୁ ଆମେ ଏଠି ରଖିଛୁ। ଆମେ ମାତ୍ର 5ଟି ପିଲାକୁ ନେଇକି ଆରମ୍ଭ କରିଥିଲୁ। ଗତ ବର୍ଷ କରୋନା ପୂର୍ବରୁ ଆମର 50 ପିଲା ଥିଲେ। ଏବେ ଆମର 100 ପିଲା ରଖିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଉଦ୍ଦେଶ୍ୟ ହେଉଛି କ'ଣ ଯେ ଯେଉଁ ପିଲାମାନଙ୍କୁ ଆମେ ବାଛି ବାଛି ଆଣୁ, ଅନେକ ସମୟରେ ଖବରକାଗଜରେ ଆପଣ ପଢ଼ୁଥିବେ ଯେ ସରକାର ଯେଉଁ ସବୁ ଟ୍ରାଇବାଲ ହଷ୍ଟେଲ କରିଛନ୍ତି କିମ୍ବା ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ଛାତ୍ରଛାତ୍ରୀ ଛାତ୍ରାବାସ, ଛାତ୍ରୀ ନିବାସରୁ ପିଲାମାନେ ଛାଡ଼ିକି ପଳାଉଛନ୍ତି। ତେଣୁ ଆମର ପ୍ରଥମ ପଲିସି ରହିଲା, ଯେତେବେଳେ ପିଲା ଆସିବ, ସେ ଘର ପିଲା ଯେମିତି ଯାଏ ଖାଇବ, ମନ ଇଚ୍ଛା ଖାଇଯାଏ, ମନ ଇଚ୍ଛା ବୁଲିଯାଏ, ତାକୁ ସବୁ ପ୍ରକାର ସ୍ୱାଧୀନତା ଦିଆଗଲା। କିନ୍ତୁ କ୍ରେଜ୍ ଫର୍ ଫୁଡ୍ ଗୋଟେ ଥାଏ ଆଉ କୁହାଗଲା ଯିଏ ଯେତେ ଖାଇପାରିବ, ଖାଇବାର ଗୋଟେ କମ୍ପିଟିସନ୍, ଯିଏ ଫାଷ୍ଟ ହେବ ତାକୁ ପ୍ରାଇଜ୍ ଦିଆଯିବ। ଆସ୍ତେ ଆସ୍ତେ ଦେଖାଗଲା ଯେ ଡିମିନିସିଂ ମାର୍ଜିନାଲ ୟୁଟିଲିଟି ଭଳିଆ ତାଙ୍କର ଯଦି ଫୁଡ୍ ସିକ୍ୟୁରିଟି ହେଇଗଲା, ଖାଦ୍ୟ କମିଗଲା। ଦୁଇରେ ସେମାନେ ଗ୍ରୁପ୍ ହେଇକି ରହିଲେ, କର୍ପୋରାଲ ପନିଶମେଣ୍ଟ ନାହିଁ, ତେଣୁ ସେମାନେ ଏଠି ଛାଡ଼ି ଯିବାକୁ ଚାହୁଁନାହାନ୍ତି। ଏଇ ଯେଉଁ ମେସେଜଟା ଗଲା ଫଳରେ ଯେଉଁ ଅନେକ ଲୋକ ସ୍ୱେଚ୍ଛାକୃତ ଭାବରେ ଆଣିକି ପିଲାଙ୍କୁ ଛାଡ଼ିଲେ।
ସଭା ପରେ ବିଦ୍ୟାଳୟ ପରିସରରେ ଫଳ ଓ ଔଷଧୀୟ ବୃକ୍ଷ ଚାରା ରୋପଣ କରାଯାଇଥିଲା। ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ।